ଥାର୍ଡ଼ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କୋର୍ସ 6ର ୟୁନିଟ୍ 1ରୁ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କରିବା। ତ ସମସ୍ତେ ଜାଣିବା ଦରକାର କି ଆମେ ଯେଉଁ ଏଇ ୟୁନିଟ୍ 1ରେ କ'ଣ ପଢ଼ୁଛେ। ଦେଖ, ଟୋଟାଲି ଉପରେ କୋର୍ସ 6ଟା କ'ଣ ଅଛି? Introduction to public administration. ତ ୟୁନିଟ୍ 1ରେ କ'ଣ ପଢ଼ୁଛେ ଆମେ ନା public administration as a discipline, ଅର୍ଥାତ୍ ଆମର ଲୋକ ପ୍ରଶାସନର ପରିଚୟ ପଢ଼ୁଛେ। ତ ଏଥର ଆମେ କ'ଣ ପଢ଼ୁଛେ? Meaning, scope and significance of discipline, public and private administration. ଆଉ ଗୋଟେ ଅଛି କ'ଣ? ଲୋକ ପ୍ରଶାସନ କ୍ରମ ବିକାଶ, ଯାହାକୁ ଆମେ କହୁଛେ ଇଭଲ୍ୟୁସନ୍ ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍। ଠିକ୍ ଅଛି ପିଲାମାନେ? ତ ୟୁନିଟ୍ 1 ଏଇଭଳିଆ ସବୁ ଟପିକ୍ ରହୁଛି ତୁମମାନଙ୍କର କୋର୍ସ 6ର। ତ ଆଜି ଆମେ ଏକ ଯେଉଁ ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କରିବା, ତ ତୁମମାନଙ୍କର ଗୋଟେ ଧାରଣା ଆସିଯିବ କି ୟୁନିଟ୍ 1ରେ ଲଙ୍ଗ କୋଶ୍ଚିନ୍ ମୋତେ ଏଇଭଳିଆ ପରୀକ୍ଷା ଲେଖିବାର ଅଛି ଏବଂ ସର୍ଟ କୋଶ୍ଚିନ୍ ମଧ୍ୟ ଏଇ ଟାଇପ୍ର ସବୁ ଆସିବ। ମୁଁ ୟୁନିଟ୍ 1ରେ ଜାଣ କିଛି ଲେଖିକି ଆସିପାରିବି ପରୀକ୍ଷାରେ। ଠିକ୍ ଅଛି ପିଲାମାନେ? ତ ସମସ୍ତେ ଧ୍ୟାନ ଦିଅ, କୋର୍ସ 6 ପଲିଟିକାଲ ସାଇନ୍ସ ଅନର୍ସର ଆଜି ଆମେ ଏକ ଭେରି ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ପ୍ରଶ୍ନଟା କ'ଣ ପିଲାମାନେ ନା ସାଧାରଣ ପ୍ରଶାସନର ସଂଜ୍ଞା। କାରଣ ତୁମମାନଙ୍କର ଲୋକ ପ୍ରଶାସନ ପରିଚୟ ଅଛି ନା, ତ ପ୍ରଥମ ଗୋଟେ ପିଲା ଜାଣିବା ଦରକାର କି ଲୋକ ପ୍ରଶାସନର ଡେଫିନେସନଟା କ'ଣ ଏବଂ ଏହାର ପ୍ରକୃତି କ'ଣ। ସମସ୍ତଙ୍କର ପ୍ରକୃତି ଥାଏ, ଠିକ୍ ଅଛି। ତ ଏହାର ପ୍ରକୃତି କ'ଣ ଦେଖିବା, ଏହାର ପ୍ରକୃତି କ'ଣ ରହୁଛି, ତାର ସଂଜ୍ଞା କ'ଣ ରହୁଛି। ଠିକ୍ ଅଛି। ତ ପ୍ରଶ୍ନ କ'ଣ କଲା? Define public administration and discuss its nature. ଆଲୋଚନା କରିବା। ତ ସର୍ବପ୍ରଥମେ ସମସ୍ତଙ୍କୁ କୁହେ, ଫାଷ୍ଟ କ'ଣ କରିବ ନା ଇଣ୍ଟ୍ରୋଡକ୍ସନ୍ ଲେଖିବାକୁ ବାଧ୍ୟ ତୁମେ। ଠିକ୍ ଅଛି। ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ ଦେନ୍ ଆମେ କ'ଣ କରିବା? ଡେଫିନେସନ୍ ଦେବା। ଡେଫିନେସନ୍ ଦେଇ ସାରିଲା ପରେ ତାକୁ ଆମେ କହିବା ଡେଫିନେସନ୍ କ'ଣ ଶିଖିଲେ, ତାକୁ ଟିକେ ଆଲୋଚନା କରିଦେବା। ଠିକ୍ ଅଛି, ତିନି ଚାରି ଧାଡ଼ି। ଦେନ୍ ଆମେ ପ୍ରକୃତି ଆଲୋଚନା କରି ପୁଣି ଉପସଂହାର ଟିକେ ଲେଖିଦେଇ ଛାଡ଼ିଦେବା। କିଛି ୱରିଡ୍ ହେବା ଆବଶ୍ୟକ ନାହିଁ। ତୁମମାନଙ୍କର 7 ମାର୍କସ୍ ହେଇଯାଇଛି। ଠିକ୍ ଅଛି, 7 ମାର୍କସ୍ ହେଇଯାଇଛି ପିଲାମାନେ, ଏତେ ଲେଖିବା ଆବଶ୍ୟକ ନାହିଁ। 3 ପେଜେସ୍ ଲେଖିଲେ କାଫି। ଠିକ୍ ଅଛି। ଯଦି ପାରିବ 3.5 ପେଜେସ୍ ମଧ୍ୟ ଲେଖିପାରିବ, 3.5 ପେଜ୍, କିଛି ଅସୁବିଧା ନାହିଁ। ଆଲୋଚନା କରିବା। ଇଣ୍ଟ୍ରୋଡକ୍ସନ୍ କ'ଣ? ଅତି ସିମ୍ପଲ୍ ଇଜି କଥା, କିଛି ବାହାଦୁର କଥା କହିନି। କହିଲା ଆଧୁନିକ ରାଷ୍ଟ୍ରମାନେ ପ୍ରାୟତଃ ଜନମଙ୍ଗଳ ରାଷ୍ଟ୍ର। ଜନମଙ୍ଗଳ ରାଷ୍ଟ୍ର ହେଉଛି ସେଇ ରାଷ୍ଟ୍ର ଯାହା ତା'ର ପ୍ରତ୍ୟେକ ନାଗରିକଙ୍କ ସର୍ବନିମ୍ନ ଜୀବନଯାପନ ପାଇଁ ସୁବିଧା ପ୍ରଦାନ କରିବା ସହିତ ସର୍ବାଧିକ ସାମାଜିକ ସେବା ପ୍ରଦାନ କରୁଥାଏ। ଦେଖ, ଆମର ରେଲୱେ ସେବା ହେଉଛି, ବିମାନ ସେବା ହେଉଛି, ବିଭିନ୍ନ ପ୍ରକାର ସରକାରୀ ମଧ୍ୟ ଦ୍ରବ୍ୟ, ବିଭିନ୍ନ ପ୍ରକାର ଆମରି ପେମେଣ୍ଟ ମଧ୍ୟ ଲୋକମାନଙ୍କୁ ଭତ୍ତା ଆକାର ଦେଉଛନ୍ତି ନା କ'ଣ ପିଲାମାନେ? ତ ଏପରି ଭାବରେ ପେନ୍ସନ୍ ମଧ୍ୟ ଯେଉଁଟା ରହୁଛି, ତ ବିଭିନ୍ନ ପ୍ରକାର ଜନମଙ୍ଗଳ ରାଷ୍ଟ୍ର କରୁଛନ୍ତି। ଗ୍ୟାସ୍ ମଧ୍ୟ ଦେଉଛନ୍ତି, LPG gas ହେଉ, ତ ବିଭିନ୍ନ ପ୍ରକାର ମୋଦିଜୀ ହେଉ, ଆମରି ଯେକୌଣସି ନବୀନ ମଧ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ବିଭିନ୍ନ ପ୍ରକାର ସେବା ମଧ୍ୟ ଆମର ଗୋଟେ ରାଷ୍ଟ୍ର ସରକାର ମାଧ୍ୟମରେ କ'ଣ କରୁଛନ୍ତି? ସରକାର ସବୁ କ'ଣ କରୁଛନ୍ତି ନା ଜନମଙ୍ଗଳ ପାଇଁ ବିଭିନ୍ନ ପ୍ରକାର ସେବା ମଧ୍ୟ କରୁଛନ୍ତି। ତାର ଜନମଙ୍ଗଳ ରାଷ୍ଟ୍ରଟା। ଠିକ୍ ଅଛି। ତ ଏଇ କଥା ସିମ୍ପଲ୍ କଥା ସେ କହିଲା। ଆଧୁନିକ ଜନମଙ୍ଗଳ ରାଷ୍ଟ୍ରରେ ସରକାର କାର୍ଯ୍ୟକଳାପକୁ ଦିନକୁ ଦିନ ବୃଦ୍ଧି ପାଉଛି। ଠିକ୍ କଥା, ସବୁ କାର୍ଯ୍ୟରେ ମଧ୍ୟ ମାନେ ଡେଭଲପମେଣ୍ଟ ହେଉଛି। ଫଳରେ ସରକାରଙ୍କ କ୍ରମବର୍ଦ୍ଧିଷ୍ଣୁ କାର୍ଯ୍ୟକଳାପ ଓ ନୀତି ନିୟମକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ସାଧାରଣ ପ୍ରଶାସନ ଉପରେ ନ୍ୟସ୍ତ କରାଯାଉଛି। ଦେଖ, ଆମର ଯେଉଁମାନେ ଅଛନ୍ତି, ଦେଖ, ଆମର IAS ଯେଉଁମାନେ ଅଛନ୍ତି, IPS ଯେଉଁମାନେ ହୁଅନ୍ତୁ, ଆମର ଏଇ ଓଡ଼ିଶାରେ OAS ଯେଉଁମାନେ ହୁଅନ୍ତୁ, ଠିକ୍ ଅଛି, ତ ସେମାନେ କ'ଣ କରନ୍ତି ନା ଆଡ଼ମିନିଷ୍ଟ୍ରେସନ୍ ଚଲେଇଥାନ୍ତି। ଠିକ୍ ଅଛି, ପ୍ରଶାସନ ଦାୟିତ୍ୱ ନେଇଥାନ୍ତି, ପ୍ରଶାସନ ଠିକ୍ ରୂପେ ଚାଲୁଛି ନା ନାହିଁ ତାଙ୍କ ପିଲାମାନେ। ତ ଏ ଦାୟିତ୍ୱ କ'ଣ ସବୁ ଯାକ ସରକାର ନେବ କି? ତ ଏମାନଙ୍କୁ କିଛି ଦେଇଦେବ, ଏମାନେ କିଛି ଉଚ୍ଚଶିକ୍ଷିତ, ଏମାନଙ୍କର ଜ୍ଞାନ ଅଛି ପିଲାମାନେ। ଠିକ୍ ଅଛି। ସରକାର ତାକୁ ଦେଖ, ସିମ୍ପଲ୍ ସବୁ କହୁଛି, ଏ କଥା ସବୁ ତୁମେମାନେ କହିବ। ସରକାରୀ ପ୍ରଶାସନ ବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଶବ୍ଦଟି ଦୁଇଟି ଲାଟିନ୍ ଶବ୍ଦ ପବ୍ଲିକ୍ ଏବଂ ଆଡ଼ମିନିଷ୍ଟ୍ରେସନ୍ରୁ ଆନିତ ଅଛି। ପବ୍ଲିକ୍ ଶବ୍ଦର ଅର୍ଥ କ'ଣ? ସରକାର ସମ୍ବନ୍ଧୀୟ। ଏବଂ ଆଡ଼ମିନିଷ୍ଟ୍ରେସନ୍ର ଅର୍ଥ କ'ଣ? ଧ୍ୟାନ ଦେବା ବା ଯତ୍ନ ନେବା। ଠିକ୍ ଅଛି, ବା ଆମେ କହିପାରିବା ଦାୟିତ୍ୱ ନେବା। କ'ଣ ପିଲାମାନେ? ଯେଉଁଟା ଆମେ କହୁଛେ କ'ଣ ପିଲାମାନେ? ଆଡ଼ମିନିଷ୍ଟ୍ରେସନ୍ ଯେଉଁଟା କହୁଛେ। ତେଣୁକରି ସୁତରାଂ ମାନେ କ'ଣ? ତେଣୁକରି ସାଧାରଣ ପ୍ରଶାସନ ରାଜନୀତି ବିଜ୍ଞାନର ଏକ ବିଭାଗ, ଯାହା ସରକାରଙ୍କର ଜନସେବା ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଗୁଡ଼ିକର ସଫଳ ରୂପାୟନ କରିଥାଏ। ଏମାନେ ସବୁ କ'ଣ କରିଥାନ୍ତି? ସରକାର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ହେଉଛି, ଏମାନେ ସବୁ କ'ଣ କରିଥାନ୍ତି? ତାକୁ ସକ୍ସେସଫୁଲ୍ ଭାବେ ତାକୁ ସବୁ କ'ଣ ଆମରି ରୂପାୟନ କରିଥାନ୍ତି। ଠିକ୍ ଅଛି। ଏହା ମଧ୍ୟ ସମଗ୍ର ଜନସମୂହର ସର୍ବବିଧ ମଙ୍ଗଳ ସାଧନ ପାଇଁ ଯତ୍ନ ନେଇଥାଏ। ଏହା ସରକାର ତିନି ମୁଖ୍ୟ ଅଙ୍ଗ କ'ଣ କ'ଣ ପିଲାମାନେ? ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ଆମେ ଯାହାକୁ କହୁଛେ ପିଲାମାନେ କ'ଣ ପିଲାମାନେ? ଲେଜିସ୍ଲେଚର। ଆଉ ଗୋଟେ କ'ଣ କହୁଛେ ପିଲାମାନେ? ଆମର ଜୁଡ଼ିସିଆରୀ। ଆଉ ଗୋଟେ ହେଲା କ'ଣ? ଏଜୁକେଟିଭ୍। ଠିକ୍ ଅଛି। ତ ଏଇଟା ମଧ୍ୟ ତୁମମାନଙ୍କର ରହୁ ସବୁ। ତାପରେ ଦେଖିବା ନିଶ୍ଚୟ କ'ଣ କହିଲା। ସାଧାରଣ ପ୍ରଶାସନ ରାଜନୀତି ବିଜ୍ଞାନର ଏକ ଅଂଶବିଶେଷ ରୂପେ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ସୃଷ୍ଟି ହୋଇଥିଲା। ଏଗୁଡ଼ା କିଛି ଲେଖିବା ଆବଶ୍ୟକ ନାହିଁ, ଏତିକି ଲେଖିଦିଅ। ଠିକ୍ ଅଛି। ରୂପରେଖ ମାନେ କ'ଣ? ପରିପ୍ରକାଶ। ଏତିକି ଲେଖି ଛାଡ଼ିଦେବ। ତାର ସଂଜ୍ଞା ଲେଖ, ଡେଫିନେସନ୍ ଦେଇଦେବ। ଡେଫିନେସନ୍ ଲେଖିଲା ପରେ ତୁମେ ଲେଖିବ କେତୋଟି ଆଲୋଚନା କରାଗଲା ନିମ୍ନରେ। ତ ଫାଷ୍ଟ ଆମେ କାହାର ଆଲୋଚନା କରିବା ନା ଏଲ୍ ଡି ହ୍ୱାଇଟ୍ଙ୍କର। ଠିକ୍ ଅଛି। ଏଲ୍ ଡି ହ୍ୱାଇଟ୍ କ'ଣ କହିଥିଲେ ପିଲାମାନେ ନା public administration consist of all those operation having for their purpose the fulfilment or enforcement of public policy. ଠିକ୍ ଅଛି ପିଲାମାନେ? ତା ଅର୍ଥ କ'ଣ ପିଲାମାନେ ନା ସରକାର ନୀତି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ କ୍ଷମତାପ୍ରାପ୍ତ ଅଧିକାରୀ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିଥାନ୍ତି, ତାକୁ ସାଧାରଣ ପ୍ରଶାସନ କୁହାଯାଏ। ସାଧାରଣ ପ୍ରଶାସନ କାହାକୁ କୁହାଯାଏ ନା ସରକାର ନୀତି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ କ୍ଷମତାପ୍ରାପ୍ତ ଯେଉଁମାନଙ୍କର ସବୁ କ'ଣ ପାୱାର ଦିଆହେଲା ସେମାନଙ୍କୁ ସବୁ ପଦବୀରେ ମାନେ ତାଙ୍କୁ ଚାକିରି ଦିଆଗଲା, ପଦବୀ ଦିଆହେଲା ତାଙ୍କୁ ବଡ଼ ପଦବୀ, କ୍ଷମତାପ୍ରାପ୍ତ ଅଧିକାରୀ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିଥାନ୍ତି, ତାକୁ କ'ଣ କୁହାଯାଏ? ସାଧାରଣ ପ୍ରଶାସନ କୁହାଯାଏ। ସେ ସବୁ କ'ଣ ଶାସନ ଚଳାଇଥାନ୍ତି, ପ୍ରଶାସନ କରିଥାନ୍ତି। ଏଇଟା ଗଲା ଏଲ୍ ଡି ହ୍ୱାଇଟ୍ଙ୍କର। ମୋଟାମୋଟି ତୁମେ ଚାରୋଟି ଦେଇଦେବ ଡେଫିନେସନ୍। ତାପରେ କାଟିଦେବା ଆମେ।
ମାର୍ଶାଲ ଡିମକ୍ କରିଦେବା, ଠିକ୍ ଅଛି। ମାର୍ଶାଲ ଡିମକ୍ କ'ଣ କହିଲେ ପିଲାମାନେ ନା public administration is the fulfilment of enforcement of public policy as declared by the ପିଲାମାନେ କ'ଣ କମ୍ପିଟେଣ୍ଟ ଅଥରିଟିଜ୍, ଠିକ୍ ଅଛି। ଯାହାକୁ ଆମେ ଓଡ଼ିଆରେ କହିବା କର୍ତ୍ତୃପକ୍ଷ ଅଧିକାରୀଙ୍କ ଦ୍ୱାରା ଘୋଷିତ, କେଉଁମାନଙ୍କର ଯେଉଁ ଅଥରିଟିଜ୍ ଦ୍ୱାରା ହେଲା, କମ୍ପିଟେଣ୍ଟ ଅଥରିଟି ଯେଉଁମାନେ ଅଛନ୍ତି, ସେ ଯେଉଁ କର୍ତ୍ତୃପକ୍ଷ ଅଧିକାରୀଙ୍କ ଦ୍ୱାରା ଘୋଷିତ ସାଧାରଣ ବା ସରକାରୀ ନୀତି ନିୟମକୁ କାର୍ଯ୍ୟକାରୀ କରିବାର ପ୍ରଣାଳୀକୁ ସାଧାରଣ ପ୍ରଶାସନ କୁହାଯାଏ। ଯେଉଁ ଆମର କାର୍ଯ୍ୟକାରୀ ଯେଉଁ ନିଷ୍ପତ୍ତି ଗ୍ରହଣ କରନ୍ତି, ଯେଉଁ କାର୍ଯ୍ୟ ମାନେ ବିଭିନ୍ନ ପ୍ରକାର ଶାସନ କାର୍ଯ୍ୟ କରନ୍ତି, ତ ସେଇଟା ଆମେ କ'ଣ କହିବା? ପ୍ରଶାସନ। ଏଇଟା କିଏ କହିଲେ? ମାର୍ଶାଲ ଡିମକ୍ କହିଥିଲେ। ତ ପିଲାମାନେ, ଆମେ ଦେଖିବା ୱାଲ୍ଡୋଙ୍କ ମତ ଦେଖିବା। ୱାଲ୍ଡୋ କ'ଣ କହିଲେ ଦେଖିବା ଏଠି ପିଲାମାନେ। କହିଲା, public administration is the art and science of management. କ'ଣ ପିଲାମାନେ? ଆର୍ଟ ଏବଂ ସାଇନ୍ସ, ଗୋଟେ କଳା ଏବଂ ବିଜ୍ଞାନ। କାହାର ନା ମ୍ୟାନେଜମେଣ୍ଟର, ପରିଚାଳନାର, as applied to the affairs of state. ଦେଖ, କହିଲା ରାଷ୍ଟ୍ରର ସମସ୍ୟା, ଆମ ଯେଉଁ ଆଫେୟାର୍ସ ରହିଛି, ଠିକ୍ ଅଛି, ସମସ୍ୟା ଜଡ଼ିତ ପରିଚାଳନାଗତ ସମ୍ବନ୍ଧୀୟ କଳା ଓ ବିଜ୍ଞାନକୁ ସାଧାରଣ ପ୍ରଶାସନ କୁହାଯାଏ। ନେକ୍ସଟ ଦେଖିବା। ତ ଆମେ ଦେଇଦେବା ଲାଷ୍ଟ ଗୋଟେ ଡେଫିନେସନ୍ ଦେଇଦେବା ପିଲାମାନେ। ତିନିଟା ଆମେ ଅଲରେଡ଼ି ଦେଇସାରିଲେଣି ପିଲାମାନେ, ଠିକ୍ ଅଛି। ଆମେ ଏଲ୍ ଡି ହ୍ୱାଇଟ୍ଙ୍କର କହିଲେ, ମାର୍ଶାଲ ଡିମକର କହିଲେ ଆଉ ୱାଲ୍ଡୋଙ୍କର କହିଲେ। ଏଠି ଦେଖିବା ଗୋଲ୍ଡେନଙ୍କର। ଗୋଲ୍ଡେନ୍ କ'ଣ କହିଲେ ପିଲାମାନେ? ଏଟା ସିମ୍ପଲ୍ ସବୁ ମନେ ରହିଛି ପିଲାମାନେ। କହିଲେ ସାଧାରଣ ପ୍ରଶାସନ ହେଉଛି ସରକାରଙ୍କ ପ୍ରଶାସନ ସହିତ ଜଡ଼ିତ ବିଷୟବସ୍ତୁ। କ'ଣ ପିଲା, ସିମ୍ପଲ୍ କଥା କହିଲେ। ଏ ପ୍ରଶାସନ କହିଲେ କ'ଣ ବୁଝିବା ନା ସରକାରଙ୍କ ପ୍ରଶାସନ ସହିତ ଯେଉଁ ମାନେ ଯେଉଁଟା ସବୁ ଟପିକ୍ ଗୁଡ଼ା ଜଡ଼ିତ ଅଛି, ତ ସେଗୁଡ଼ା ହିଁ ଆମର ବିଷୟବସ୍ତୁ ଯେଉଁଟା, ସେଇଗୁଡ଼ା ହିଁ ପ୍ରଶାସନ। ଆଉ କ'ଣ? Public administration is concerned with the administration of the government. ଠିକ୍ ଅଛି ପିଲାମାନେ, ସିମ୍ପଲ୍ କଥା କହିଥିଲେ। ତାପରେ ଯେଉଁ ଡେଫିନେସନ୍ ଦେଇସାରିଲା ପରେ ତୁମେ ଟିକେ କ'ଣ କହିଦେବ, ଏଠି କ'ଣ କହିଦେବ, ତେଣୁକରି ଯାହା କହିବା କଥା କହିଦେବ ଏଠି ପିଲାମାନେ, ଠିକ୍ ଅଛି। ତୁମେ ଯାହା ସେଠି ଶିଖିଲ। ତାପରେ ଆମେ ତାର ପ୍ରକୃତି ଦେଖିବା ଦୁଇଟି ୱେରେ। ଗୋଟେ କ'ଣ? ଗୋଟେ ହେଲା ସାଙ୍ଗଠନିକ ବା ଯେଉଁଟା ସଂହତି ମତବାଦ। ଆଉ ଗୋଟେ ନେକ୍ସଟ ଆମେ କ'ଣ ଦେଖିବା ପିଲାମାନେ? ତା ଗୋଟେ ଆମେ ଦେଖିବା ପରିଚାଳନାଗତ ମତବାଦ, ଠିକ୍ ଅଛି। ତ ଫାଷ୍ଟ ଆମେ ଦେଖିବା ସାଙ୍ଗଠନିକ ମତବାଦ ବା ସଂହତି ମତବାଦ। ପିଲାମାନେ, କ'ଣ ନା ଏଠି ଜଣଙ୍କର ନିଷ୍ପତ୍ତି ରହିବନି, ଏଠି ସମସ୍ତେ ମାନେ ସମସ୍ତଙ୍କର ନିଷ୍ପତ୍ତି ରହିବ, ସମସ୍ତଙ୍କର ଅନୁମତି ହିଁ ଏଠି କାର୍ଯ୍ୟକାରୀ ହେବ ଯେଉଁ ଆଇନଟା ଆମରି, ଠିକ୍ ଅଛି। ସମସ୍ତଙ୍କର ମତବାଦ ହେବ, ଏଠି ଜଣେ ନିଷ୍ପତ୍ତି ନେବେନି ପିଲାମାନେ। ଏଠି ସାଙ୍ଗଠନିକ ଗଲା, ତାର ପରିଚାଳନା ଦେଖ। ତୁମେ ଏଟା ରିଡ଼ିଂ କରିଦିଅ ପିଲାମାନେ, ଭିଡ଼ିଓକୁ ପଜ୍ କରିକି ଯଦି ପାରେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଏହାର ପ୍ରକୃତି ଦୁଇଟି ପିଲା, ସାଙ୍ଗଠନିକ ମତବାଦ ଆଉ ଗୋଟେ ହେଲା ସାଙ୍ଗଠନିକ ବା ଆମେ ଯେଉଁ କହୁଛେ ସଂହତି ମତବାଦ, ଠିକ୍ ଅଛି। ତ ସମସ୍ତଙ୍କର ଏଠି ସାଙ୍ଗଠନିକ କଲେ ମାନେ ଗୋଟେ ଇନଷ୍ଟିଟ୍ୟୁସନ୍ର ସମସ୍ତଙ୍କର ମତବାଦ ଏଠି ରହିବ। ତ ବର୍ତ୍ତମାନ ଦେଖିବା ନେକ୍ସଟରେ। ତ ଏଠି କହିବା ତୁମେ କ'ଣ ନା ପରିଚାଳନାଗତ ମତବାଦ, ଠିକ୍ ଅଛି। ମ୍ୟାନେଜରିଆଲ ଭ୍ୟୁ ତୁମେ ଏଠି କହିଦେଇକି ପରିଚାଳନାଗତ ମତବାଦ କହିସାରିଲା ପରେ, ମାନେ କେମିତି ପରିଚାଳନା କଥା ନେଇ ତୁମେ କହିସାରିଲା ପରେ ଏଠି କ'ଣ ପିଲାମାନେ ନା ଏଇଠି ଆଲୋଚନା କରିଦେବା ଉପର ଦୁଇ ମତରୁ ତୁମେ କ'ଣ ଶିଖିଲ। 7 ମାର୍କସ୍, ଅଧିକା ଲେଖିବା ଆବଶ୍ୟକ ନାହିଁ। ଏତିକି କହିସାରିଲା ପରେ ଦେନ୍ ଉପସଂହାରରେ ଟିକେ କହିଦେଇପାରିବ ଆମରି ପିଲାମାନେ କାହା କଥା ପିଲାମାନେ? ହେନରୀ ଫଏଲଙ୍କ କଥା, ଠିକ୍ ଅଛି। ହେନରୀ ଫଏଲ ପିଲାମାନେ ଗୋଟେ ବଢ଼ିଆ କଥା କହିଥିଲେ, ଧ୍ୟାନ ଦିଅ ଏଠି। ତ ଏଇଠି ତୁମର ଗୋଟେ କଥା କହୁଛି, ମନେ ରଖିଥା ପିଲାମାନେ, ଏ ଯେଉଁ ଲୋକ ପ୍ରଶାସନ ବିଷୟରେ 2 ମାର୍କସ୍ ମଧ୍ୟ ଆସିପାରେ। ହେନରୀ ଫଏଲଙ୍କ ଧାରଣା କ'ଣ ଥିଲା ପିଲାମାନେ? ମୁଁ ଜଷ୍ଟ ମାନେ ତୁମମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି, ଧ୍ୟାନ ଦିଅ। ତାଙ୍କ ମତରେ କ'ଣ ଥିଲା ନା ଯୋଜନା, ସଂଗଠନ, ନିର୍ଦ୍ଦେଶନାମା, ଠିକ୍ ଅଛି। ଆଉ କ'ଣ ପିଲାମାନେ? ଆଉ ସମନ୍ୱୟ ନିୟନ୍ତ୍ରଣ ଏକତ୍ର ମିଶ୍ରଣରେ କ'ଣ ହେଉଥିଲା ନା ସାଧାରଣ ପ୍ରଶାସନ ସଂଗଠିତ ହୋଇଥାଏ। ଇଏ କିଏ ଏଇଟା କହୁଥିଲେ ନା ଆମର ହେନରୀ ଫଏଲ କହୁଥିଲେ। ତୁମେମାନେ ଏ କଥା ମଧ୍ୟ ଜାଣିବା ଦରକାର, ଠିକ୍ ଅଛି ପିଲାମାନେ। ତ ଭିଡ଼ିଓ କେଠି ବିରାମ ଦେବା। ତୁମେ ସବୁ ଦେଖିନିଅ ପିଲାମାନେ, ଯଦି ପାରିବ ଆକୁ ମଧ୍ୟ ସ୍କ୍ରିନସଟ୍ ତୁମେ ନେଇପାରିବ, କିଛି ଅସୁବିଧା ନାହିଁ ପିଲାମାନେ। ଏଇଟା ପିଲାମାନେ ପରିଚାଳନାଗତ ମତବାଦକୁ ଏତିକି ଯେତିକି ଲେଖା ସେତିକି ଲେଖିଦି। ତାପରେ ଉପର କଥା ଟିକେ ତୁମେ ଆଲୋଚନା କରିଦେବ ସଂକ୍ଷିପ୍ତରେ, ଠିକ୍ ଅଛି। ତାପରେ ଏଠି ମଧ୍ୟ ତୁମେ କହିଦେବ ଟିକେ ସାଙ୍ଗଠନିକ ମତବାଦ କଥା। ଏ ଦୁଇଟି ମତବାଦ କହିସାରିଲା ପରେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍, ତାପରେ ଇଣ୍ଟ୍ରୋଡକ୍ସନ୍ କହିସାରିଲା ପରେ ଆମେ କ'ଣ ଦେବା? ଡେଫିନେସନ୍ ଦେବା। ଡେଫିନେସନ୍ ଆମେ କ'ଣ ଶିଖିଲେ ଟିକେ କହିଦେବା ଜଷ୍ଟ, ହେଲା, ଦୁଇ ଧାଡ଼ିରେ କହିସାରିଲା ପରେ ତାପରେ ମତବାଦ ଦୁଇଟା ଆଲୋଚନା କରିଦେବା, ତାର ଉପସଂହାରରେ ସାରିଦେବା, ଠିକ୍ ଅଛି ପିଲାମାନେ। ତ ଭିଡ଼ିଓ ଏଇଠି ବିରାମ ଦେଉଛି। ନେକ୍ସଟ କ୍ଲାସ୍ରେ ଦେଖିବା ଆମେ 1 ମାର୍କସ୍, 2 ମାର୍କସ୍ ମଧ୍ୟ ଦେଖିବା। ତ ସମସ୍ତେ କମେଣ୍ଟ କର କ୍ଲାସ୍ଟା କେମିତି ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ।